ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଲୁ ମୁଁ ଓଡ଼ିଆ ରାକ୍ଷୀକୁ। ତ ଗୁଗୁଲ ବି ଗାଧେଇକି ଆସିଛି। ଏବେ ତ ସକାଳୁ ସ୍କୁଲ ବି ଆଜିଠୁ ପୁଣି ଆରମ୍ଭ ହେଇଗଲା। ବନ୍ଦ ଥିଲା ଖରା ଛୁଟି ଯୋଗୁଁ, ଖରା ଯୋଗୁଁ ବନ୍ଦ ଥିଲା, ଖରା ଯୋଗୁଁ ବନ୍ଦ ଥିଲା। ତ ସକାଳ 6ଟାରୁ, ମାନେ ମୁଁ 5:30ରୁ ଉଠିକି ୟାକୁ ଡକାଡକି କରିବାକୁ ପଡ଼ିଲା। ଆମର ବି 6:30, 6ଟା ପୂର୍ବରୁ ବି ପାଣି ଦେଇଦେଉଛି, ଯେଉଁ ସପ୍ଲାଏ ପାଣି ଦେଉଛି, ସେଗୁଡ଼ା ପୁଣି ରଖାରଖି କରିବାକୁ ପଡ଼େ। ତ ଏମିତି ହେଇକି ସେ ଗଲା ହେରି 8:30, କାହିଁ ପାଟିରେ ହାତ ପକଉଛୁ, 8:30 ବେଳକୁ ଆସିକି ପହଞ୍ଚିଲା। ଖରାରେ ବି ପୁରା କଳା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ ଆମେ ଦେଖିଦେବା ଆଜିର ଭ୍ଲଗ୍ଟି। ଆଜି ହେଲା ବିଦାୟ ରଜନୀ। କିଏ ସେ ବିଦାୟ ନେଉଛି ଆଜି ଘରୁ? ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ହେଲା ଆକ୍ଚୁଆଲି ଆମ ନଣନ୍ଦ, ସାନ ନଣନ୍ଦ ଆସିଥିଲେ, ମାସେ ହେଇଗଲାଣି, ସେ ଆଜି ଯିବେ। ତ ତାଙ୍କର ଲୁଗାପଟା ଆଉ ପନିପରିବା ଏଗୁଡ଼ା ଥୁଆ ହେଇଛି। ଫଳ ହେରିକା ବି ଫ୍ରିଜରେ ଅଛି, କଢ଼ା ହେଇନି କାଲିଠୁ ଯେହେତୁ ଆସିଥିଲା ବୋଲି। ତ ଚାଲନ୍ତୁ ଦେଖିଦେବା ଆଉ କିଏ କ'ଣ କରୁଛନ୍ତି।
ଫୋନ ଫାଟିବ ହେଲା ହେଇଗଲା। ମୋର ଭିଡ଼ିଓ, ତୋର ମୁହଁଟା ଭାରି ସୁନ୍ଦର ଇଏ ତ। ସେଇଥିପାଇଁ ତ ମୋ ଭିଡ଼ିଓ ଆସୁଛି, ତୋର ଆସୁନି, ତୋର ଟିକେ ଆସୁନି।
ସେଠି ତ ଫ୍ରେଣ୍ଡ, ସେଠି ତ ପିଲାମାନେ ସବୁ ମସ୍ତି କରୁଛନ୍ତି, ମାନେ ଭାଣିଜୀ ଆଉ ଗୁଗୁଲି ହେରିକା, ମାନେ ସେ ପିଇସି ଝିଅ, ମାମୁଁ ଝିଅ, ସମସ୍ତେ ଭଉଣୀମାନେ ସବୁ ବସିକି ଘରେ ମସ୍ତି କରୁଛନ୍ତି।
ସାଇଲି, ହାଇ ଟିକେ କରିଦେଲ।
ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଆସିକି 5ଟା 5:30 ହେଇଗଲାଣି। ତ ତାଙ୍କ ଭାଇ ବି ଯାଇଥିଲେ ଭୁବନେଶ୍ୱର, ଏବେ ଆସିଲେ। ନଣନ୍ଦ ବି ବାହାରି ସାରିଲେଣି। ତ ମୁଁ ଯାଉଛି ତାଙ୍କ ସେ ଯିବେ ସେପଟେ, ମୁନିଆ ହେରିକା ଆସିଲେ ଅଳତା ଟିକେ ଲଗେଇଦେଲେ ସେ ଯିବେ। ଜଳଖିଆ ଟିକେ ଦେଇଦିଏ, ସେ ଖାଇସାରିବେ, ତାପରେ ଯିବେ। ଚାଲନ୍ତୁ ଦେଖିଦେବା ଆଉ ବ୍ୟାଗରେ ଆଉ କେତେ ସଜଡ଼ା ହେଇଛି। ତ ଏବେ ପୁରା ଫାଇନାଲ୍ ସବୁ ସଜଡ଼ା ସଜଡ଼ି ହେଇଯାଇଛି। ତ ସ୍କୁଟିରେ ସେମାନେ ଯିବେ, ସେଥିପାଇଁ ସବୁ ଜାଗା ହେବନି, ସେଥିପାଇଁକି ସେ ଏତେରେ ଯିବେ। ଏତକ ବ୍ୟାଗ୍ ନେଇକି ସେ 2 ଜଣ ଯିବେ, ପଛରେ ପିଲାମାନେ ଯିବେ।
କଣ ହେଲା?
I ଟେକି ପାରିଲାନି, ତମେ ନେଇକି ଯା, ଟେକିକି ଥୋଇଦବ। ନିଜ ଯୋଉ ଆସିଲା ଦିନ।
ନାଇଁ, ସେ ପରଦିନ ପଳେଇବ। କାଲି ଟିକେ ସ୍କୁଲ ଛୁଟି ଅଛି ତାର।
ସେଇଠି ଅଛି।
ଏ ମାଇଁ, ଦେଖ, ବାଣ ଫୁଟେଇକି ଏଇ
ସେ ସାଇକେଲଟାକୁ ଦେଲେ, ନୂଆ ସାଇକେଲଟାକୁ ଭାଙ୍ଗି ଭୁଙ୍ଗି ଦେଲେ ଆଉ।
ନାଇଁ, ଛାଡି
ଛାଡି ଯାଇଥିଲା, ତା ପାଖକୁ ଭିଡି ଦେଲା ପରା ସେ କାହ୍ନା। ସିଏ ଚଲଉଛି, ସିଏ।
ଟେକିଦେଲି ବା ଖୁଣ୍ଟିକି।
ଇଏ ବ୍ୟାଗ କଣ ଧରିକି ବସିବ?
ଦିଅ। ଫଟୋ ଗୋଟେ ଉଠେଇଦବ। କାଇଁ ଗୋଟେ ସୁନ୍ଦର।
କାହିଁକି ଉଠୁଛ କହିଲ ଆଗେ? ହଉ ହଉ, ଏମିତି ଏମିତି।
ମୁଁ ତ ଦେଇଦେବି ଆଉ।
ହଁ, ତମେ ଲିଜା ଏବେ ସାଇକେଲ ଅଛନ୍ତି, ଏକଲା ଜାଗା ହବନି ତ। ବସୁନ, ବସୁନ।
ପୁଅ, ତୁ କାହିଁକି ଆସିଲେ ହଉଛୁ? ବୁଟ ଆମେ ନେଇକି ଯିବୁ।
ଜାଗା ହବନି।
ନେଇକିରି ଯିବ ସେ ସାଇଲି ଗଲା।
ବୁଟ ପିନ୍ଧିକି ଆସୁନୁ। ଏଇଟା ଥୋଇଦେ, ଏଇଟା ଯେତେବେଳେ ଆସିବୁ ପିନ୍ଧିବୁ। ସେଠି ସାଧା ଚପଲ ଅଛି ଆମର, ତୁ ବୁଟ ପିନ୍ଧିକି ଆ। ଏଇଟା ଆଇଁ ଥୋଇ ଦେଇଥିବେ ଉପରେ ପଲିଥିନ ବାନ୍ଧିକି, ଆଉ ଯେତେବେଳେ ଆସିବୁ ପିନ୍ଧିବୁ।
ଛୋଟ ହେଇଯିବ, ଗଡ଼ିବନି। ପଡ଼ିଗଲା। ଖାଇ ଗୋଟେ ଏଇଟା ବଡ଼ ବଦମାସ ଛୁଆଟା।
ହଁ।
ଯା। ବାଟ ରାସ୍ତାରେ
ସେ ବାଣ ଧରିକି ଶୁଙ୍ଘି ପକଉଛି।
ପୁଅ, ପୁଅ, ଥର ସେ
ଇଏ ଆସିଲେ ଇଏ।
ତୁ କୁଆଡେ ଯିବୁ କି? ପାଖ ଡେରି ହଉଛି ନା, ମୁଁ ପୁଣି ଯାଇକି ତୋ ଛାଡିକି ଆସିବି। କୃଷ୍ଣା ପାଖେ ଯା।
କାଲି ଲିଜା ଧୀରେ ଯିବେନି, ତାଙ୍କ ସାଙ୍ଗେ ଯିବୁ।
ଆରେ ସତେ ତ ମୁଁ ଅନ୍ କରିନି।
ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆମ ନଣନ୍ଦ କେମିତି ବିଦାୟ ହେଲେ, ଶାଶୁଘରକୁ ଗଲେ। ତ ତାଙ୍କ ବାହାଘର ବି ହେଇଗଲାଣି, 17-18 ବର୍ଷ ହେଇଗଲାଣି। ତ ତାଙ୍କ ଦୁଇ ଝିଅ କିନ୍ତୁ ଏଠି ଅଛନ୍ତି। କାଲି କି ପହରଦିନ ଯିବେ, ଏବେ ତ ଛୁଟି ଅଛି କଲେଜ ହେରିକା। ତ ସେ କାଲି କି ପହରଦିନ ଯିବେ, ବୁଧବାର କି ଗୁରୁବାର ଦିନ ଯିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ମତାମତରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ। ସେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ ଆଉ ସମସ୍ତଙ୍କ ମନରେ ଭଲ ଚିନ୍ତାଧାରା ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।